ମୋ ସାଙ୍ଗରେ ରଙ୍ଗିଆ ବୋଲି ଗୋଟେ ଅଛି ଏଠି, ଗୋଟେ ଆମର ଚିକିଟିର ରଙ୍ଗିଆ ବୋଲି ଅଛି ଗୋଟେ। ସିଏ ଯଦି ଆସିଥିବ ଆଉ ମୋର ଫୁଲ ଟାକା ଫାଇନ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ବଡ ଖରିଡା, ଯାହାକି କାଳେଶ୍ୱର ଖରିଡା ନାମରେ ଆମେ ସମସ୍ତେ ଜାଣିଛେ। ଏଇ ଗାଁ ହଉଛି କଳା ସଂସ୍କୃତି ସମ୍ପନ୍ନ ଗାଁ, ଯେଉଁଠିକି ଅନେକ କଳାକାର ଅଛନ୍ତି। ମହାଭାରତ ଏଇ ଗାଁରେ ଅଛି, ତା ସହିତ ରାମାୟଣରେ ମଧ୍ୟ କିଛି ବ୍ୟକ୍ତି ବିଶେଷ ଅଭିନୟ କରୁଛନ୍ତି। ଆଉ ଏଇ ଭିତରେ ଯଦି ଆମେ ଦେଖିବା, ରାବଣ ଚରିତ୍ରରେ ଅଭିନୟ କରନ୍ତି ସୀମା ଗୌଡ। ଚମତ୍କାର ରୂପରେ ସୀମା ଗୌଡ କହିଲେ ସମସ୍ତେ ଜାଣିବେ। କିନ୍ତୁ ବର୍ତ୍ତମାନ କିଛି ସେ ଗାଁର କଳାକାର ଅଛନ୍ତି। ଆମେ ସୀମା ଗୌଡଙ୍କ ଉପରେ ତ ଜାଣିବା, କିନ୍ତୁ ଆଉ କିଛି କଳାକାର ଅଛନ୍ତି। ଆଜ୍ଞା, ଆପଣଙ୍କୁ ନମସ୍କାର ଜଣାଉଛି।
ନମସ୍କାର।
ଆପଣଙ୍କ ନାଁ କଣ ଆଜ୍ଞା?
ବିମ୍ବାଧର ଗୌଡ।
ଆପଣ ମଧ୍ୟ ଅଭିନୟ କରନ୍ତି ରାମାୟଣରେ?
ରାମାୟଣରେ ମୁଁ ଅଭିନୟ କରୁଛି, କିନ୍ତୁ ବର୍ତ୍ତମାନ ଏବେ ଇଏ ମହାଭାରତରେ ପାଣ୍ଡବାସୁର,କିଚକ ବି କରୁଛି। ଆଉ ଆଜ୍ଞା, ନାଟକ ତ କରିବା ବେଳେ ତ ବହୁତ ନାଟକ କରୁଛୁ ଘରେ, କିନ୍ତୁ ମୁଁ ବି କରିବାର ହେଇଗଲାଣି 20-25 ବର୍ଷ ହେଲାଣି।
କେତେ ଭଲ ଲାଗେ ଯେତେବେଳେ ପରିଶ୍ରମ କରିବାକୁ ପଡେ, ଲୋକମାନଙ୍କର ଯେତେବେଳେ ଆଦୃତି ମିଳିବ, ଲୋକମାନେ ଆପଣଙ୍କୁ ଭଲ ପାଇବା
ଲୋକମାନେ ବି ଲୋକମାନେ ଦେଖିବା ପାଇଁ ବଡ ଇଚ୍ଛୁକ କରୁଛନ୍ତି, ମାନେ କୋଉ ଭାଇ ଆସିଛି, ହଁ ସେ ବିମ୍ବା ଭାଇ ଆସିଛି କି କଣ ଆସିଛି, ମନ ଲୋକମାନଙ୍କର ବଡ ଖୁସି। ହଁ, ଆମର ଅଛି ସେ ସୀମାଞ୍ଚଳ, ସେ ଶଳା ହେବେ।
ଆଜ୍ଞା ଆଜ୍ଞା
ଆଉ ଆମର ଅଛନ୍ତି ମୋହିନୀ ମୋହନ ମହାଙ୍କୁଳ ଆମର ଭାଇ ସେ ବି ଡାଇରେକ୍ଟର ଆଗା।
ମୋହିନୀ ଗୌଡ। ହଁ ହଁ ହଁ
ଆଉ ଏମିତି ଆଜ୍ଞା ତ ଚାଲିଛି ଗଲା ନାଟକ ଆଉ।
ନିହାତି ରୂପରେ ଆମର ସୀମା ଆଜ୍ଞା ଉପରେ କଣ କହିବେ? ସେ ରାବଣ ଚରିତ୍ରରେ ଚାରିଆଡେ ପ୍ରସିଦ୍ଧ।
ରାବଣ ଚରିତ୍ର ବି ତାର ବି ଭଲ ଅଛି।
ହଁ, ହଁ।
କିନ୍ତୁ ଏବେ ତାଙ୍କର ଦୁନିଆଡେ ଝିଞ୍ଝଟ ଅଲଗା ହେଇଗଲା ପରେ ସେ ଗୋଟେ ଏବେ ଆଉ ଯିବାର କମ।
ହୁଁ ହୁଁ
କିନ୍ତୁ ଏ ବର୍ଷ ଆଜ୍ଞା ବହୁତ ନାଟକ କରିଛୁ, 100 ନାଟକ ପରେ କରିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ମୋହିନୀ ଗୌଡ ଉପରେ କଣ କହିବେ? ସେ ଜଣେ ଭଲ ନିର୍ଦ୍ଦେଶକ।
ମୋହିନୀ ଗୌଡ ଆମର ସେ ତ ଭାଇ, ସେ ବି ରାମାୟଣରେ ରାବଣ କରନ୍ତି ଆଉ ମହାଭାରତରେ ଦୁର୍ଯ୍ୟୋଧନ କରନ୍ତି। ଦୁର୍ଯ୍ୟୋଧନ ବୋଇଲେ ବହୁତ ଅଛନ୍ତି ଡାଇରେକ୍ଟ, ସିଏ ଗୋଟେ ଡାଇରେକ୍ଟର ନା ଗୋଟେ ଅପରା ଡାଇରେକ୍ଟର, ସାମାଜିକ ଡାଇରେକ୍ଟର।
ଆଜ୍ଞା ଆଜ୍ଞା
ଆଉ ସିଏ ଯଦି ଆସିବେ ବେଲେ ଲୋକ ତ ସନ୍ଧ୍ୟାରୁ ଜଗିଥିବେ ଲୋକ, ଆଉ ଲୋକ ଜଗିଥିବେ ଯେ ମୋହିନୀ ବାବୁ ଆସିଛନ୍ତି ଆଉ ଦେଖିବା ପାଇଁ।
ହଁ ହଁ ହଁ
ମାନେ ଯୋଉଟା 9ଟା ରାତିରେ ଭିଡ ହବ, ସେ 7ଟାରୁ ଲୋକ ଜମି ଯାଇଥିବେ।
ଜମିକି ଥିବେ।
ଜାଗା ମିଳୁନଥିବ। ଆଜି ମୋହିନୀ ସାର୍ ଆସିଛନ୍ତି ଆଉ ନାଟକଟା ଭଲ ହଉଛି।
ହୁଁ ହୁଁ
ସେ ବି କରୁଛି, ବହୁତ ନାଟକ କଲାଣି।
ସୀମା ଆଜ୍ଞାଙ୍କର ନାଟ ଆପଣ ଦେଖିଛନ୍ତି କି ବସି?
ହଁ, ସୀମା ଆଜ୍ଞା ତ ମୋର ମିଶିକିରି ଯାଇଥାଉଛୁ।
ହଁ ହଁ ହଁ
ସିଏ ଆମେ ଶଳା ଭେଣେଇ ଆମେ ଯାଇଥାଉଛୁ।
ହୁଁ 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 ଆପଣ ଯେତେବେଳେ ଅଭିନୟ କରନ୍ତି, ଅସୁର ରୋଲ କରିବାକୁ ପଡେ, ରାକ୍ଷସ ରୋଲ।
ହଁ।
ରାକ୍ଷସ ରୋଲ ମାନେ କଷ୍ଟ କରିବାକୁ ପଡିବ ମଞ୍ଚରେ।
ଆଜ୍ଞା, ଆଜ୍ଞା।
ମଞ୍ଚରେ ଲୋକମାନଙ୍କୁ ସେତିକି ଦେଖେଇବାକୁ ପଡିବ, ନଚେତ ଲୋକମାନଙ୍କୁ ଭଲ ପାଇବା ମିଳିବନି।
ଫୁଲ ମାନେ ଆମେ ଯାଉଥିବୁ ଯଦି ବୋଲେ ଲୋକ ପୁରା ପ୍ରବଳ ଜମିଥିବେ ଯେ ଭାଇ କେତେବେଳେ ତମେ ଯିବ ଆଉ କେତେବେଳେ ତମର ସିନ୍ ଆସିବ। ମୁଁ କହିବି ଅଧଘଣ୍ଟା ଟିକେ ଘଣ୍ଟାଟେ ପରେ ଯିବୁ ଆଉ।
ହୁଁ ହୁଁ
ସେଠୁ ସେତିକି ଟାଇମରେ ଲୋକ ପୁରା ପ୍ରବଳ, ପ୍ରବଳରୁ ପ୍ରବଳ ଲୋକ ଜମିଥିବେ। ସେ ସିନ୍ଟା ଦେଖିଲା ପରେ ମଝିରେ ଆଉ ଗୋଟେ ଘଣ୍ଟାଟେ ହେଲା ପରେ ପୁଣି ଆଉ ଥରେ ବାହାରିବ କଣ ଇଏ ଆମର ରାବଣ ଆସିବ।
ଆଜ୍ଞା ଆଜ୍ଞା ହଁ ହଁ
ରାବଣ ଦରବାର ହବ। ସେଠି ତ ଲୋକ ଫୁଲ ଜମା ହେବେ ଆହୁରି ଆଉ।
ଆପଣ ରାବଣ ଚରିତ୍ର କେବେ ଅଭିନୟ କରିଛନ୍ତି?
ନାଇଁ, ମୁଁ ରାମାୟଣରେ ବିରାୟୁଦ୍ଧ କରୁଛି ଆଉ ଦୁନ୍ଧ ବି କରୁଛି, ମହାଭାରତରେ କିଚକ କରୁଛି, ଦ୍ରୌପଦ ରାଜା କରୁଛି ଆଉ କିଚକ କରୁଛି, ତିନିଟା। ଏ ବର୍ଷ ଆଜ୍ଞା 100 ନାଟକ କରିଥିବୁ।
ଆଜ୍ଞା ଆଜ୍ଞା ଆଜ୍ଞା
100 ନାଟକ କରିଛୁ, 10ଟା ପୁରା କ୍ୟାନସେଲ ହେଇଯାଇଥିବ, ଯାଇପାରିବୁନୁ।
ହଁ ହଁ ହଁ
ଆଉ 100 ପର କରିଛୁ। ଏବେ ବି ଯାଇଥିଲୁ ଗୋଟେ ଆମର ଗୋପୀନାଥପୁର ଯାଇଥିଲୁ।
ଆଜ୍ଞା ଆଜ୍ଞା
ଡବଲ ପାର୍ଟି ଲାଗିଥିଲା ଏବେ ବାହୁଡା ଦିନ।
କିଛି ପଇସା ମିଳେ କି?
ହଁ, ପଇସା 4-5 4000, 5000 ଦେବେ, ଖାଇବା ଯାହାର ଖାଇବା ପିଇବା ସବୁ ଦେବେ।
ମିଳେ। ହଁ ହଁ ହଁ
ଆଉ ତେଲ ଯଦି ବୋଲର ଫୋଲରେ ଯାଇଥିବୁ, ପଇସା ସେମାନେ ଦେବେ।
ହଁ ହଁ
ବାଇକରେ ଯାଇଥିବୁ, ତେଲ ପାଇଁ ଦେବେ। ଆଉ 5000 ଟଙ୍କା।
ବିଶେଷ କରି କେଉଁ କେଉଁ ପାର୍ଟିରେ ଆପଣ ଅଧିକ ଯାଆନ୍ତି?
ମୁଁ ଯାଇଛି ପ୍ରାୟ ମୋର ରେଗୁଲାର ପାର୍ଟି ବେଲେ କନ୍ଧଖଇଡା ଫାଷ୍ଟ, ଦ୍ୱିତୀୟରେ ବାଣିଆ ଚିକିଲି, ଅମାନିଆ ଚିକିଲି, ଅମାନିଆ ଚିକିଲି।
ହୁଁ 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 ହଁ ହଁ ହଁ
ଆଉ ତ ମୁଁ ଦୁନିଆ ତ ସବୁ ଆଜ୍ଞାଙ୍କର ଯାଇଛି ଆଉ ଯାଇନି ମାନେ ବୋଲେ ଭଗବାନ ଆଜ୍ଞାର ଯାଇନି, ଆଉ ସମସ୍ତଙ୍କ ଆଜ୍ଞାଙ୍କର ଯାଇଛି।
ହୁଁ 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 ହୁଁ
ଗଞ୍ଜାମର ଯେତେ ଅଛି ନାଟକ ଭିତରେ ମୁଁ ଯାଇଛି।
ହଁ ହଁ। କେତେ ବର୍ଷରୁ ଆରମ୍ଭ କଲେ ଏଇ ନାଚ?
ମୁଁ ଆଜ୍ଞା 20 ବର୍ଷରୁ ଆରମ୍ଭ କଲି, ବର୍ତ୍ତମାନ ଏବେ 55 ହେଲା।
ଆଜ୍ଞା ଆଜ୍ଞା ଏତେ ବର୍ଷ ଧରି ଆପଣ କେବଳ ଅସୁର ହିଁ?
ହଁ।
ବିଭିନ୍ନ ଅସୁର ଭୂମିକାରେ ଅଭିନୟ କରନ୍ତି?
ଅସୁର ଭୂମିକାରେ ଅଭିନୟ କରୁଛି ଆଉ।
ବିଶେଷ କରି ଆପଣ ଏତେ ଦିନ ଧରି ନାଚ ଉପରେ ଗଲେ, କିଚକ ଭାବରେ ଆପଣ ପୁରା ସୁପରିଚିତ, ସମସ୍ତଙ୍କ ପାଖରେ ପହଞ୍ଚିଲେ, ଗଞ୍ଜାମଠୁ ଆରମ୍ଭ କରି ଆପଣଙ୍କର ଭାଇରାଲ ହଉଛି ଆପଣଙ୍କର ନାଟକ ଗୁଡ଼ିକ। କିନ୍ତୁ ଆପଣଙ୍କର ନିର୍ଦ୍ଦେଶକ କିଏ? କେଉଁ ନିର୍ଦ୍ଦେଶକ ଆପଣଙ୍କୁ ଭଲ ଲାଗନ୍ତି?
ଆମର ଜି ରାଜେନ୍ଦ୍ର କୁମାର ରେଡ୍ଡି, କଇଠଡା।
ଆଜ୍ଞା ଆଜ୍ଞା
ସେ ସାର୍ ଆମର ଫାଷ୍ଟରେ ଥିଲେ ଆମର।
ରଣ୍ଡାର ବିପ୍ରଚରଣ ଦାସ ଥିଲେ, ସେ ଆମକୁ ଶିଖେଇଥିଲେ, କାଳ୍ପନିକ ଶିଖେଇଥିଲେ। ମୁଁ ସେଠି କରିଥିଲି ଗୋଟେ ଲେଡିଜ ରୋଲ କମେଡିଆନ କରିଥିଲି। ସେକେଣ୍ଡରେ କଲି ଜଗା କାନ୍ଦୁଛି ବଡଦାଣ୍ଡରେ ଡାକୁ ରୋଲ କରିଥିଲି। ଆଉ ଚାଲିଛି ତ ଗଲା ସେପଟୁ ରାମାୟଣ। ଆଉ ରାମାୟଣ ଚାଲିଲା ଗୋଟେ ପ୍ରାୟ ଗୋଟେ 15 ବର୍ଷ। ଏବେ ଗୋଟେ 10 ବର୍ଷ ହେଲା ଚାଲିଛି ମହାଭାରତ।
ଆଜ୍ଞା
ମହାଭାରତ ଭିତରେ ରାମାୟଣ ଦିଟି ଯାଉ ଯାଇଥାଉଛି।
ଦର୍ଶକଙ୍କର ରୁଚି ନେଇକି ଆମେ ବେଳେ ବେଳେ କିଛି ବିକୃତ କାମ ବି କରିବାକୁ ପଡିଛି। ଆପଣ ବି କରିଛନ୍ତି କେବଳ ଦର୍ଶକ ମାନଙ୍କ ଭଲ ପାଇବାକୁ ନେଇକି। ପରବର୍ତ୍ତୀ ସମୟରେ ତାକୁ ନେଇକି ବାଦ ବିବାଦ ମଧ୍ୟ ହେଇଛି।
ହଁ ହଁ ହଁ
କିନ୍ତୁ ଆପଣଙ୍କର ବର୍ତ୍ତମାନ ସ୍ଥିତିରେ ଯାହା ଆଗରୁ ହେଇଥିଲା, ବର୍ତ୍ତମାନ ଆପଣ ସେଇଭଳି କିଛି କରନ୍ତି ନା?
ନା, ଏବେ ଆଜ୍ଞା ବନ୍ଦ ହେଇଯାଇଛି।
Normal?
ଏଗୁଡା ତ ନାହିଁ ଆଉ ଆଜ୍ଞା। ଆଉ ଗଞ୍ଜାମ କଳାକାରକୁ ପଚାରନ୍ତି, କଟି କଳାକାର ଆସିବେ, 4 ଘଣ୍ଟା କରିଦେଇ ସେମାନେ ହା ହୁତାଶ କରି ପଳେଇଯିବେ। ଏ ସେ ଆମର ଦୈତାରୀ ପଣ୍ଡା ହେଇଛି, ଆମେ ତାଙ୍କଠୁ ଆଜ୍ଞା ଆମେ ଅଧିକ କରୁଛୁ। କାହିଁକି କରୁଛୁ? ମାନେ ଆମେ ଗୋଟେ 24, 48 ଘଣ୍ଟା, 50 ଘଣ୍ଟା ତକ ଆମର ପେସେନ୍ସ ରହୁଛି କରିବା ପାଇଁ ନାଟକ।
ହୁଁ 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 ହୁଁ
50 ଘଣ୍ଟାରୁ ଉର୍ଦ୍ଧ୍ୱ, 60 ଘଣ୍ଟା ତକ ଆମେ କରୁଛୁ।
କରୁଛୁ।
ସେମାନେ 4 ଘଣ୍ଟାରେ ତାଙ୍କର ଯାହା ଯେମିତି କିଏ କାର ଘୋଡାରେ ପଳେଇବେ। ଆମକୁ ଆଜ୍ଞା କିଏ ଆଉ ଗଞ୍ଜାମ କଳାକାର ଦେଖିବେ ତ, ହଁ ଭାଇ ତ ସେଠି ବସିଛି, ଭାଇ ତ ଆସୁଛନ୍ତି। କିନ୍ତୁ ଲୋକ ଜାଣିଥିବେ ଯେ କିଏ ଆସୁଛନ୍ତି, ଏପଟେ ପାର୍ଟିରେ କିଏ ଆସିଛି, ସେପଟେ ପାର୍ଟିରେ କିଏ ଆସିଛି।
ହଁ ହଁ ହଁ
ହଁ।
ବାଦ ନାଚରେ ବିଶେଷ କରି ଆପଣଙ୍କର ଭୂମିକା ଥାଏ।
ହଁ, ବାଦ ନାଚ ପୁରା।
ଲୋକମାନଙ୍କୁ ଏକତ୍ରିତ କରେଇଦେବା, ଲୋକମାନଙ୍କୁ ଭିଡିକି ଆଣିବା।
ପୁରା।
ଆପଣଙ୍କର ଅଭିନୟ ଶୈଳୀ ଏତେ ସୁନ୍ଦର, ଏତେ ଚମତ୍କାର। ବାଦ ନାଚ କଥା କହିବି, ମୁଁ ପଚାରିବା ପାଇଁ ଚାହିଁବି, ବାଦ ନାଚରେ ଆପଣଙ୍କ ବିପକ୍ଷରେ କିଏ ଥିଲେ ଆପଣଙ୍କୁ ଭଲ ଲାଗେ, ମୁଁ ତା ସହିତ ଲଢିବି?
ମୋ ସାଙ୍ଗରେ ରଙ୍ଗିଆ ବେଲି ଗୋଟେ ଅଛି ଏଠି ଗୋଟେ, ଆମର ଚିକିଟିର ରଙ୍ଗିଆ ବେଲି ଅଛି ଗୋଟେ।
ହଁ ହଁ
ସିଏ ଯଦି ଆସିଥିବ ଆଉ ମୋର ଫୁଲ ଟାକା ଫାଇଟ୍। ଆଉ ଦ୍ୱିତୀୟ କଥା ଥିଲା ଆମର ଅଲାରିଗଡ଼ ବୁଧିଆ, ସେ ତ ଏବେ ନାହାନ୍ତି, କାଳ ହେଇଗଲେଣି। ଆଉ ମାନେ ଏବେ ବାହାରିଲେ, କିନ୍ତୁ ଆଜ୍ଞା ମୁଁ ବୁଧିଆର ମୋର ଟାକା ଫାଇଟ୍। ଆଉ ଏମାନେ ତ ଏବେ ଆସିଲେଣି, ଆଉ ତାଙ୍କେ ଯୋଉଟା କରିବେ ସେଟା ତ ତାଙ୍କଠୁ ଆମେ ଅଧିକ କରିବୁ, ଆଉ ଅଧିକ କରିବୁ। ଏ ଲାଇଟ୍ ଖାଇବାରେ କେହି ହେବେନି। ଦ୍ୱିତୀୟ କଥା ହେଲା ଗାଡି ବୁଲେଟରେ ବସେଇକିରି 7-8 ଜଣ କିଏ ଚଢେଇ ପାରିବେନି। ଏ ଆଙ୍ଗୁଠିରେ ବାଣ କିଏ ଫୁଟେଇ ପାରିବେନି। ଆଉ ମୁଣ୍ଡରେ ତ ଆଜ୍ଞା ଯାହା ତ ଫୁଟା ହଉଛି ଗଲା ଛାଡ। ହଉଛି।
ଏଇ ଯୋଉ ପରିଶ୍ରମ, ଏତେ ପରିଶ୍ରମ କରୁଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନଙ୍କୁ ଭଲ ପାଇବା ପାଇଁ, ଆପଣ ସ୍ୱାସ୍ଥ୍ୟ କେବେ ଖରାପ ହେଇନି ଆକୁ?
ନାଇଁ ଆଜ୍ଞା, ଏମିତି ହେଇନି ବିଶେଷ କେବେ ବି। ସେମିତି ହେଇଥିଲା ଆଜ୍ଞା ଆଉ ନାଟକ କରିପାରତେ ନା, ଘରେ କିଏ ଛାଡିବେ? ଛାଡିବେନି। କିନ୍ତୁ ଏତେ ଦୂର ତକ ଯାଇନି।
ପରିବାରରେ କିଏ କିଏ ସବୁ ଅଛନ୍ତି?
ପରିବାରରେ ଅଛନ୍ତି, ଭାଇମାନେ ଅଛନ୍ତି, ଆମର 3-4 ଭାଇ ଅଛନ୍ତି। ଆଉ ଫ୍ୟାମିଲି ସମସ୍ତେ ଅଛନ୍ତି।
ପୁଅ ଝିଅ କେତେ?
ପୁଅ ଝିଅ ଦିଟା ପୁଅ।
ହଁ ହଁ ସେମାନେ ପାଠ ପଢୁଛନ୍ତି?
ହଁ। ପାଠ ପଢିକି ଗୋଟେ ବମ୍ବେରେ ଦିଟି ଯା ରହୁଛନ୍ତି।
ହଁ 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 ଆଉ କଣ କରନ୍ତି ନାଚ ସହିତ, ଚାଷ ବାସ ନା?
ଆଉ ହଁ, ଚାଷ ଚାଲିଛି, ଟିଫିନ ଦୋକାନ ଚାଲିଛି।
ବଢିଆ।
ଗୋଟେ ଟିଫିନ ଦୋକାନ ଭଲ ଚାଲିଛି। ଲୋକମାନେ ଭଲ ଆସୁଛନ୍ତି। ହଁ, ବେପାର ବି ଭଲ ହଉଛି ଆଉ ଚାଲିଛି ଆଜ୍ଞା ଏମିତି ଆଉ।
ଆଉ ପୌରାଣିକ ବିଷୟବସ୍ତୁକୁ ନେଇକି ଆପଣ ନିଜର କଳା ପ୍ରଦର୍ଶନ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଆକୁ ନେଇକି ନିଜେ କେତେ ଖୁସି, ଗର୍ବ ଅନୁଭବ
ଆଜ୍ଞା, ଫୁଲ ଖୁସି। ହଁ, ମତେ ଆଜ୍ଞା ନାଟକ କହିଦେବେ ଯଦି କିଏ ଗୋଟେ ଆସି ପାଖରେ ପହଞ୍ଚିବ, ତାହେଲେ ମୁଁ ଯାହା ଥାଉ ନା କାହିଁକି ମୁଁ ଛାଡି ପଳେଇବି।
ବଢିଆ କଥା। ବିରାୟୁଧ, କିଚକ, ପାଣ୍ଡବାସୁର, ଦ୍ରୌପଦ ରାଜା, ଏଇଭଳି ବିଭିନ୍ନ ଅସୁର ଚରିତ୍ରରେ, ରାକ୍ଷସ ଚରିତ୍ରରେ ଅଭିନୟ କରନ୍ତି, ଦର୍ଶକମାନଙ୍କୁ ବିମୋହିତ କରିଦିଅନ୍ତି, ଦର୍ଶକମାନଙ୍କୁ ଏକାଠି କରିକି ଗୋଟିଏ ମଞ୍ଚରେ ବା ମଞ୍ଚ ଚତୁଃପାର୍ଶ୍ୱରେ ଏକାଠି କରିଦିଅନ୍ତି। ସେଥିପାଇଁ ତ ସେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ଆମେ ଯିବା, ଏଇ ଗାଁର ଆହୁରି ଅନେକ କଳାକାର ଅଛନ୍ତି, ସେ କଳାକାର ମାନଙ୍କ ସହିତ ମିଶିବା। ଦର୍ଶକ ବନ୍ଧୁ, ଆଜ୍ଞାଙ୍କ ସହିତ ଆଉ ଜଣେ କଳାକାର ଅଛନ୍ତି ମୋ ସାଥିରେ ଯିଏ ଅଛନ୍ତି, ସ୍ୱରାଜ ଭାଇ। ସ୍ୱରାଜ ଭାଇ ମଧ୍ୟ ଅଭିନୟ କରନ୍ତି ସବୁ ନାଚ ଗୁଡ଼ିକରେ, ବିଭିନ୍ନ ପ୍ରକାର ନାରୀ ଚରିତ୍ର ଏବଂ ଅନ୍ୟାନ୍ୟ କୃଷ୍ଣ ଭୂମିକାରେ ମଧ୍ୟ ଅଭିନୟ କରନ୍ତି, ବିଶେଷ କରି ସୀତା। ଆଜ୍ଞା ପଚାରି, ଆଜ୍ଞା କଣ କହିବେ ସ୍ୱରାଜ ଭାଇଙ୍କ ବିଷୟରେ?
ଆଜ୍ଞା, ସେ ତ ସୀତା କରନ୍ତି, ମୁଁ ବି ବିରାୟୁଧ କରୁଛି। ଆମେ ଯିବୁ ଯଦି ଆମର ଗୋଟେ ପ୍ରାୟ ଗୋଟେ ଘଣ୍ଟାଟି ପରେ ଆମର ପେଣ୍ଡାଲରେ ଆମେ ରହିପାରିବୁ।
ସ୍ୱରାଜ ଭାଇ, କଣ କହିବେ, ଯେହେତୁ ତମେ ସୀତା ରୋଲ କରୁଛ, ତା ସହିତ ଆଜ୍ଞା ଅନ୍ୟାନ୍ୟ ଅସୁର ଗୁଡ଼ିକ ବା ବୀରୟୁଦ୍ଧଠୁ ଆରମ୍ଭ କରି ବିଭିନ୍ନ ଅସୁର ଭୂମିକାରେ ଅଭିନୟ କରୁଛନ୍ତି, କେତେ ଖୁସି ଆଜ୍ଞାଙ୍କ ସହିତ କାମ କଲେ?
ନିଶ୍ଚିତ ରୂପେ ଯେତେବେଳେ ଆମେ ନାଟକ କରୁ, ଆମେ ତ ସବୁ ଗୋଟେ ପରିବାର ପରି ଆମେ ସମସ୍ତ କଳାକାର ମିଶିଥାଉ। ଆଉ ବିମ୍ୱା ଭାଇ ଆମର ଅତି ନିଜର, ଆଉ ବିମ୍ୱା ଭାଇଙ୍କ ସହିତ ମିଶିଲେ ନାଟକଟିଏ ଆମକୁ ଆହୁରି ଖୁସି ଲାଗେ, ଯେହେତୁ ଆମର ଗୋଟେ ପରିବାର ଭଳି, ଆମେ ପରିବାର ସଦସ୍ୟ ଭଳି ଆମେ ସମସ୍ତେ ଅଛୁ। ତେଣୁକରି ବିମ୍ବ ଭାଇଙ୍କ ସହିତ ନାଟକ କଲେ ନିହାତି ରୂପେ ବହୁତ ଖୁସି ଲାଗେ।
ତା ସହିତ ସୀମା ଆଜ୍ଞା ଅଛନ୍ତି। ସୀମା ଆଜ୍ଞାଙ୍କ ସହିତ ସେ ରାବଣ, ଆପଣ ସୀତା। କେତେ ଖୁସି ତାଙ୍କ ସହିତ ଆପଣଙ୍କର ଯୁଗଳବନ୍ଦୀ କେମିତି?
ନିଶ୍ଚିତ ରୂପେ ମୁଁ ଚର୍ଚ୍ଚିତ ଯଦି କହିବି, ତାହେଲେ ତ ଗଞ୍ଜାମରେ ଆରମ୍ଭ ହେଇଛି ଆମର ଯୋଡ଼ିରୁ। ରାବଣ ସୀତା ଯୋଡ଼ି ଗଞ୍ଜାମରେ ପ୍ରାୟତଃ ବହୁତ ଜାଗାରେ ଆଦୃତ ହେଇଛି। ଏମିତି ବହୁତ ବାଦକ ନାଟକ, ସିଙ୍ଗଲ ନାଟକ ଆମେ କରିଛୁ, ଯୋଉଠିକି ଲୋକମାନେ ପ୍ରଶଂସା କରିଛନ୍ତି। କାରଣ ଆମେ ଅପଭ୍ରଂଶକୁ ପ୍ରଶ୍ରୟ ନ ଦେଇ ଆମେ ପୁରାଣ ବିଷୟବସ୍ତୁକୁ ନେଇ ଲୋକଲୋଚନକୁ ଆମେ ସଦା ସର୍ବଦା ଡାଇଲଗ ମାଧ୍ୟମରେ, ଅଭିନୟ ମାଧ୍ୟମରେ ଆମେ ଲୋକମାନଙ୍କୁ ଦେଖେଇଥାଉ।